କେନ୍ଦ୍ରାପଡ଼ା ମାର୍ଶାଘାଇରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ଝିଅ ଘର ଲୋକେ ଯୁବକଙ୍କ ଗଳା କାଟିଥିବା ଅଭିଯୋଗ। ସେପଟେ ଝିଅ ଘର ପକ୍ଷରୁ ପାଲଟା ଅଭିଯୋଗ, ଏକତରଫା ପ୍ରେମରେ ବିଫଳ ହୋଇ ନିଜେ କାଟିଛନ୍ତି ଗଳା। ପୋଲିସର ତଦନ୍ତ ଜାରି। ରାୟଗଡ଼ା କୁରଲି ଅଞ୍ଚଳରେ ଭ୍ରାମ୍ୟମାଣ ଗାଡ଼ିରେ କର୍ମଚାରୀ ତାସ ଖେଳିବା ଘଟଣା। 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଅସ୍ତରଙ୍ଗରେ କେଲୁଣି ମୁହାଣ ବନ୍ଦ ପରେ ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ସମୁଦ୍ର କୂଳିଆ 5 ଖଣ୍ଡ ଗାଁ ଓ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ରାସ୍ତା ଉପରେ ପାଣି ଚାଲୁଥିବାରୁ ଯାତାୟାତରେ ବାଧା। ଏବଂ ଲଘୁଚାପ ବର୍ଷା ପରେ ଚାଷ କାମ ଆରମ୍ଭ। ବିହନ ସାର ମିଳୁନଥିବାରୁ ଆସିକାରେ ଅସନ୍ତୋଷ। ବିଳମ୍ବରେ ଧାନ ରୁଆକୁ ନେଇ ଆଶଙ୍କାରେ ବଲାଙ୍ଗୀର ଚାଷୀ। ଏଣେ ଭଦ୍ରକରେ ପାଣି ଅଭାବରୁ ଆଗେଇ ପାରୁନି କାମ।